ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ଆଜି ଆମେ ଯିବା ଏକ ନୂଆ ଚାପ୍ଟର, ଯାହାକି ତୁମର ପରିମିତିର ଦ୍ୱିତୀୟ ଅନୁଶୀଳନୀକୁ ଯିବା। ସାମାନ୍ତରିକ ଚିତ୍ର ଅଛି, ଆମେ ପଢ଼ିବା। ପିଲାମାନେ, ତୁମର 4ଟାରେ ପ୍ରତିଦିନ ମ୍ୟାଥ୍ ଜିନିୟସ୍ କୋଶ୍ଚିନ୍ କଣ୍ଟେଷ୍ଟ ଚାଲିଛି। ଗତକାଲିର ୱିନର ଚିନ୍ମୟ ରାଉତରାୟ। ତେଣୁ ସମସ୍ତେ ଭାଗ ନିଅ, ମଜା ଲାଗିବ ନିଶ୍ଚିତ ରୂପେ। ଆମେ ଯିବା କୋଶ୍ଚିନ୍, ସାମାନ୍ତରିକ କ୍ଷେତ୍ର କାହାକୁ କୁହାଯାଏ, ଡେଫିନେସନ୍, ସଂଜ୍ଞା ଯିବା। ଯେଉଁ ଚତୁର୍ଭୁଜର ପିଲାମାନେ, ଯେଉଁ ଚତୁର୍ଭୁଜର, ଭଲସେ ବୁଝ, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତାହେଲେ ପିଲାମାନେ କ'ଣ ବୁଝିଲେ? ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ପରସ୍ପର ସମାନ ଓ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଦେଖ, ଭଲସେ ବୁଝିବା, ଚିତ୍ରଟି କରିବା ଆମେ। ABCD ଗୋଟେ ସାମାନ୍ତରିକ ଚିତ୍ର, ବିପରୀତ ବାହୁ BC AD ABCD, ଏ ବାହୁ ଏ ବାହୁ ସମାନେ ସମାନ୍ତର, ଏ ବାହୁ ଏ ବାହୁ ସମାନେ ସମାନ୍ତର। ତେଣୁ ତାକୁ ଆମେ କ'ଣ କହିବା ନା ସାମାନ୍ତରିକ ଚିତ୍ର। ପିଲାମାନେ, ସାମାନ୍ତରିକ ଚିତ୍ରର କିଛି ପଏଣ୍ଟ ଅଛି, ଅର୍ଥ ତା ବିଷୟରେ ତାର କିଛି ଇଏ ଅଛି, କିଛି ଗୁଣ ଅଛି। ଆମେ ଜାଣିପାରିବା ଯେ ସାମାନ୍ତରିକ ଚିତ୍ର କ'ଣ କ'ଣ ହେଇପାରିବ, ସାମାନ୍ତରିକ ଚିତ୍ରରେ କ'ଣ କ'ଣ ହେଇପାରିବ। 1 ନମ୍ବର ଯିବା ଆମେ, ସାମାନ୍ତରିକ ଚିତ୍ରର ବାହୁମାନ ସର୍ବସମ, ବିପରୀତ ବା ସମ୍ମୁଖୀନ ବାହୁମାନ ସର୍ବସମ, ସମ୍ମୁଖୀନ ବାହୁମାନ ସର୍ବସମ। ଭଲସେ ବୁଝ, ସାମାନ୍ତରିକ ଚିତ୍ରର ସମ୍ମୁଖୀନ ବାହୁମାନ ସର୍ବସମ। କ'ଣ ସମ୍ମୁଖୀନ ବାହୁମାନ ସର୍ବସମ? ଆମେ ଯେତେବେଳେ ଚିତ୍ର କରିବା ସାମାନ୍ତରିକ ଚିତ୍ର, ଏନେ ବୁଝିଥିଲେ ସାଙ୍ଗେ ସାଙ୍ଗେ ସାମାନ୍ତରିକ ଚିତ୍ର କରିବି, ତାରେ ଏ ବାହୁଟା ଏ ବାହୁ ସହିତ ସମାନ ହେବ, ଏ ବାହୁଟା ଏ ବାହୁ ସହିତ ସମାନ ହେବ। ତାହେଲେ ସାମାନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ ମାନେ ସର୍ବସମ। ଡବଲ ଆଇକି ଯିବା, ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ମାନ ସର୍ବସମ, ସମ୍ମୁଖୀନ କୋଣ ମାନ ସର୍ବସମ, କୋଣ ମାନ ସର୍ବସମ। ତାହେଲେ ସର୍ବସମ କୋଣ କ'ଣ କହିଲେ? ଯେ ଦୁଇଟା ABCD ସାମାନ୍ତରିକ ଚିତ୍ର ହେବ, ତାହେଲେ ଏ କୋଣଟା ପିଲାମାନେ ସି କୋଣ ସହିତ ସମାନ ହେବ, ବି କୋଣଟା ଡି କୋଣ ସହିତ ହେବ, ଅର୍ଥ ବିପରୀତ କୋଣ ପରସ୍ପର ସମାନ। ଟ୍ରିପଲ ଆଇକି ଯିବା, ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଉପରେ ପିଲାମାନେ, ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣଦ୍ୱୟ, କର୍ଣ୍ଣ ଉପରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିବା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମେ ଯଦି ଗୋଟେ କର୍ଣ୍ଣ ଯୋଡ଼ିବା ପିଲାମାନେ, ଦେଖ ଏସି କର୍ଣ୍ଣ, ଏସି କର୍ଣ୍ଣକୁ ବିଡି କର୍ଣ୍ଣ ମୁଁ ଯୋଡ଼ିଲି, ଓ ବିନ୍ଦୁ ଛେଦ କଲା, ତାହେଲେ ଏସିଟା ଦୁଇ ଭାଗ ହେଇଯିବ, ଇଏ ଯେତିକି ଇଏ ସେତିକି, ବିଡିଟା ଦୁଇ ଭାଗ ହେଇଯିବ, ବିଓ ଯେତିକି ଡିଓ ସେତିକି, ଅର୍ଥ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଆଇଭିରେ ଯିବା, କ'ଣ ନା ଗୋଟିଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ। ଦେଖ ପିଲାମାନେ, ବଢ଼ିଆ ପଏଣ୍ଟଟା, ଗୋଟିଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ। ଗୋଟିଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ। ତା ଅର୍ଥ କ'ଣ ଆମେ ଦେଖିବା। ଗୋଟେ କର୍ଣ୍ଣ ନେବା, ମନେକର ଗୋଟେ କର୍ଣ୍ଣ ଆମେ ବୁଝିବା। ଏଇଟା ଗୋଟେ କର୍ଣ୍ଣ ନେବି, ଚିତ୍ରଟି କଲି, ଦେଖ ଭଲସେ। ଗୋଟେ କର୍ଣ୍ଣ ନେଲି, ବିପରୀତ କୌଣିକ ବିନ୍ଦୁ, ଏଇଟା ଗୋଟେ ବିପରୀତ କୌଣିକ ବିନ୍ଦୁ, ଏଇଟା ଗୋଟେ, ୟା ପ୍ରତି ଲମ୍ବ ଅଙ୍କନ କରିବି। ଇଏ ଯେତିକି ସେମି ହେବ, ଇଏ ଯଦି 3 ସେମି, ତାହେଲେ ଏପଟୁ ବି ଲମ୍ବ ଅଙ୍କନ କରିବି ପିଲାମାନେ, ଇଏ ବି 3 ସେମି ହେବ। ଅର୍ଥ ଯଦି ଗୋଟିଏ କର୍ଣ୍ଣ ନେବି, ତାର ବିପରୀତ କୌଣିକ ବିନ୍ଦୁରୁ ଲମ୍ବ ଅଙ୍କନ କରିବି, କାହା ପ୍ରତି ନା ସେଇ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରିବି, ସେ ଦୁଇଟାକ ସମାନ ହେବ। ଅର୍ଥ ଏଠୁ ତ ଯେତିକି, ଏଠୁ ତକ ସେତିକି ସମାନ ହେବ। ତାପରେ ଯିବା ଆମେ କ'ଣ ନା ଭି କି ଯିବା, ଦେଖିବା ଭିରେ କ'ଣ ଦେଇଛି। ଭିରେ ଦେଇଛି ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକରୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ ହେଇଯିବ। ପୁଣି ସେମାନଙ୍କର କ୍ଷେତ୍ରଫଳ ସମାନ। ଦେଖିବା କ'ଣ ଦେଇଛି। ସାମାନ୍ତରିକ ଚିତ୍ର ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଗୋଟେ ସାମାନ୍ତରିକ ଚିତ୍ର ନେବି, ଗୋଟେ କର୍ଣ୍ଣ ମନେକର ନେଲି, ଗୋଟେ କର୍ଣ୍ଣ ନେଲି, ତାହେଲେ ଦୁଇଟା ସମାନ ତ୍ରିଭୁଜ ହେବ। ଭଲସେ ବୁଝ ପିଲାମାନେ, ଆମେ ଜାଣିଛେ ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ଯଦି ଏଠି ରହିବ 5, ଏଠି ରହିବ 5, ଏଠି ରହିବ 6, ଏଠି ରହିବ 6, ମନେକର ହେଲା 7। ତାହେଲେ ଏ ତ୍ରିଭୁଜରେ ରହିଲା 5 6 7, ଏ ତ୍ରିଭୁଜରେ ରହିଲା ବି 5 6 7। ଅର୍ଥ ଦୁଇଟା ତ୍ରିଭୁଜ ସର୍ବସମ ଏବଂ କ୍ଷେତ୍ରଫଳ ସେମାନଙ୍କର କ'ଣ ହେବ ନା ସମାନ ହେବ। ପିଲାମାନେ, ତମେ ଏମିତି ମନେକର ଏ କର୍ଣ୍ଣ ବି ଯୋଡ଼ିକି ଦୁଇଟା ତ୍ରିଭୁଜ କରିପାରିବ। ଭିଆଇରେ ଯିବା। କର୍ଣ୍ଣ ଦ୍ୱୟ ଦ୍ୱାରା, ଗୋଟେ କର୍ଣ୍ଣ ନେଲେ ଦୁଇଟା ତ୍ରିଭୁଜ ହେବ। କର୍ଣ୍ଣ ଦ୍ୱୟ ଦ୍ୱାରା ସାମାନ୍ତରିକ କ୍ଷେତ୍ରଟି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। କ'ଣ ଦେଖିବା, ଚାରିଟା ସମକ୍ଷେତ୍ରଫଳ ବିଶିଷ୍ଟ କ'ଣ ହେଲା? ଚିତ୍ରଟି ନେବା। ପିଲାମାନେ, ଏଠି ବର୍ତ୍ତମାନ ଗୋଟେ କର୍ଣ୍ଣ ନେଲି, ଆଉ ଗୋଟେ କର୍ଣ୍ଣ ନେଲି, ଚାରିଟା ତ୍ରିଭୁଜ ହେଲା। ଚାରିଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାହେଲେ ପିଲାମାନେ, ଆମେ ଜାଣିଲେ ଏଠି ଯଦି ଗୋଟେ କର୍ଣ୍ଣ ନେବା, ଦୁଇଟା ତ୍ରିଭୁଜ ବାହାରୁଛି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଠି ତ ଚାରିଟା, ଦୁଇଟା କର୍ଣ୍ଣ ନେବା, ତାହେଲେ ସାମାନ୍ତରିକ ଚାରି ଭାଗରେ ବିଭକ୍ତ ହେବ, ଚାରିଟା ତ୍ରିଭୁଜ ହେବ, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ପିଲାମାନେ, ଏଥି ସହିତ ସାମାନ୍ତରିକର କ'ଣ କ'ଣ ସବୁ ଲକ୍ଷଣ ଅଛି, ଆମେ କ'ଣ ସାମାନ୍ତରିକ ଯଦି ହେଇଥିବ ତା ପାଖରେ କ'ଣ ଆମେ ଦେଖିବା ଲକ୍ଷଣ, ସେ ଲକ୍ଷଣ ସବୁ ଆମର ସରିଲା। ତାପରେ ବର୍ତ୍ତମାନ ଯିବା ଆମେ ସାମାନ୍ତରିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସାମାନ୍ତରିକର କ୍ଷେତ୍ରଫଳ ଯଦି ପିଲାମାନେ ଆମେ କୋଶ୍ଚିନ୍ ନମ୍ବର ଯିବା, ଆମେ ସୂତ୍ର ନମ୍ବର 1କୁ, 1 ମନେକର ସୂତ୍ର ନମ୍ବର 1, ଯଦି ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଭଲସେ ବୁଝ ପିଲାମାନେ, ଏଇଟା ଆମେ ସୂତ୍ର ମେନ୍ ବୁଝିବା କେମିତି କଢ଼ା ହେଇଛି କ'ଣ, ତାପରେ ବହି କୋଶ୍ଚିନ୍ ତୁମକୁ ଆରାମସେ ଆସିବ, ଭିଡ଼ ନାହିଁ କିଛି, ତମେ ବୁଝିବା ପାଇଁ ଚେଷ୍ଟା କର। ନିଶ୍ଚିତ ରୂପେ ଯିବା। ଯଦି ଦେଇଛି ଭୂମି ଓ ଉଚ୍ଚତା ଦେଇଛି, ଆମେ କ୍ଷେତ୍ରଫଳ କେମିତି କାଢ଼ିବା? ସୂତ୍ର ହେଲା କ୍ଷେତ୍ରଫଳ ସୂତ୍ର, ସାମାନ୍ତରିକ କ୍ଷେତ୍ରଫଳ is equal to ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ପିଲାମାନେ ଭଲସେ ବୁଝ। ଗୋଟେ ଆମେ ଉଦାହରଣ ଯିବା, ମନେକର ଉଦାହରଣକୁ ଯିବା। ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଛି, ସାମାନ୍ତରିକ ଚିତ୍ର ABCD।
ଗୋଟେ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ରର ଭୂମି ଦେଲା ମନେକର 10, ଉଚ୍ଚତା ଦେଇଛି ମନେକର ଏ ଇ ମନେକର 5 ସେମି, ଏଇଟା ହେଲା 10 ସେମି। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନେ, ଅତଏବ ଉତ୍ତର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନେ ପିଲାମାନେ ଯଦି ଭୂମି ଦେଇଥିବ ଉଚ୍ଚତା ଦେଇଥିବ କ୍ଷେତ୍ରଫଳ ବାହାରିବ ଡାଇରେକ୍ଟ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ହେଲା 10, ଉଚ୍ଚତା ହେଲା 5, 10 ପଞ୍ଚା 50 ବର୍ଗ ସେମି। ପିଲାମାନେ ପ୍ରଥମ ସୂତ୍ର ତମର ଥିଲା ଯଦି ସାମାନ୍ତରିକ ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି ଆମେ କ୍ଷେତ୍ରଫଳ କେମିତି କାଢ଼ିବା। ସାମାନ୍ତରିକ ଭୂମି ଦେଇଥିବ ଆଉ ଉଚ୍ଚତା ଦେଇଥିବ, ଭୂମି ଦେଇଛି ମନେକର 10, ଉଚ୍ଚତା ଦେଇଛି ମନେକର 5, ଆମେ କ୍ଷେତ୍ରଫଳ କାଢ଼ିବା। ଏପଟ ଭୂମି ନେଇକି ଏପଟ ଉଚ୍ଚତା କରିହେବ, ଏଇଟା ଭୂମି ନେଇକି ଏପଟ ଉଚ୍ଚତା କରିହେବ, ଏଇଟା ଭୂମି ନେଇକି ଏପଟ ଉଚ୍ଚତା କରିହେବ। ତ ପିଲାମାନେ ସବୁ କ୍ଷେତ୍ରରେ ସମ୍ଭବ। ତେଣୁ ତୁମେ ଗୋଟେ ଭୂମି ନେବ ଆଉ ଗୋଟେ ଉଚ୍ଚତା ନେଇକି ସୂତ୍ର କାଢ଼ିଲେ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଏଥିସହିତ ତୁମର ପ୍ରଥମ ସୂତ୍ର ପିଲାମାନେ ସରିଯାଇଛି। ଯିବା ଆମେ ଦ୍ୱିତୀୟ ସୂତ୍ରକୁ। ସୂତ୍ର ନମ୍ବର 2, ସୂତ୍ର ନମ୍ବର 2 ଭଲସେ ବୁଝିବା ପାଇଁ ଚେଷ୍ଟା କର। ସୂତ୍ର ନମ୍ବର 2, 2 ନମ୍ବର ସୂତ୍ର, 2 ନମ୍ବର ସୂତ୍ର କ'ଣ ଦେଲା ଦେଖିବା। ସୂତ୍ର ନମ୍ବର 2 ଦେଇଛି, ଦେଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣର ଯେକୌଣସି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ସମ୍ମୁଖୀନ କୌଣିକ ବିନ୍ଦୁରୁ, କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ, କ୍ଷେତ୍ରଫଳ ନିର୍ଣ୍ଣୟ। କ'ଣ ପିଲାମାନେ, ଯଦି ତମର ଗୋଟିଏ କର୍ଣ୍ଣ ଦେଇଛି ଆଉ ଦେଇଛି କ'ଣ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ସେ କର୍ଣ୍ଣ ପ୍ରତି ଦେଇଛି, ଆମେ କ୍ଷେତ୍ରଫଳ କେମିତି କାଢ଼ିବା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଡାଇରେକ୍ଟ ସୂତ୍ର କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ମନେକର ଆମେ ସୂତ୍ର ଚିତ୍ରକୁ ଯିବା, ଗୋଟେ ଉଦାହରଣ କରିବା, ଆମେ ଉଦାହରଣ କଲେ ଜାଣିବା। ଏ ବି ସି ଡି ଗୋଟେ ସାମାନ୍ତରିକ କ୍ଷେତ୍ର, ଗୋଟେ କର୍ଣ୍ଣ ଦେଇଛି ମନେକର, ଗୋଟେ କର୍ଣ୍ଣ ମନେକର ନେଲି, କର୍ଣ୍ଣ ଦେଲି, କର୍ଣ୍ଣ ମନେକର 10, ଅଙ୍କିତ ଲମ୍ବ ମନେକର ଏ ଇ ମନେକର 3 ସେମି, ଏଇଟା ହେଲା 10 ସେମି। ତାହେଲେ କ୍ଷେତ୍ରଫଳ କାଢ଼ିବା ଆମେ। କ୍ଷେତ୍ରଫଳ is equal to କର୍ଣ୍ଣ ଗୁଣନ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣ ହେଲା 10, କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ହେଲା 3, ସମାନେ 30 ବର୍ଗ ସେମି, 30 ବର୍ଗ ସେମି। ତାହେଲେ ପିଲାମାନେ ତମର କୋଶ୍ଚିନ୍ ନମ୍ବର 2, ସରି କୋଶ୍ଚିନ୍ ନମ୍ବର 2 ନୁହଁ, ତମର ସେଇଟା ସୂତ୍ର ନମ୍ବର 2, ସୂତ୍ର ନମ୍ବର 2 ତମର ହବ କେତେ ନା କ୍ଷେତ୍ରଫଳ is equal to 10 ତିରିକି 30 ବର୍ଗ ସେମି। ତାପରେ ଯିବା ପିଲାମାନେ ଆମେ ସୂତ୍ର ନମ୍ବର 3କୁ ଯିବା। ସୂତ୍ର ନମ୍ବର 3, ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ଦୁଇଟି ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁ, ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ଦତ୍ତ ଥିଲେ ଆମର କ'ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ, କ୍ଷେତ୍ରଫଳ ନିର୍ଣ୍ଣୟ। ଦୁଇଟି ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କାଢ଼ିବା ଦେଖିବା। ଦୁଇଟା ସନ୍ନିହିତ ବାହୁ ଦେଇଛି, ଗୋଟେ କର୍ଣ୍ଣ ଦେଇଛି, ଦୁଇଟା ସନ୍ନିହିତ ବାହୁ ଦେଇଛି, ଗୋଟେ କର୍ଣ୍ଣ ଦେଇଛି। ତାହେଲେ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to ଆମେ ଲେଖିବା କ'ଣ ନା 2 ଗୁଣନ S whole into S minus A, S minus B, S minus C, ତାର ହୋଲ୍ ରୁଟ୍ ଓଭର, ତାର ହୋଲ୍ ରୁଟ୍ ଓଭର। ଦେଖେଇ ଦେଉଛି କେମିତି ପିଲାମାନେ ବାହାରିବ। ଦୁଇଟି ସନ୍ନିହିତ ବାହୁ ମନେକର ଦେଇଛି, ଦୁଇଟି ସନ୍ନିହିତ ବାହୁ ମନେକର ଏମିତି ଦେଇଛି, ଦୁଇଟା ସନ୍ନିହିତ ବାହୁ ମନେକର ଏ ବି ସି ଡି 5 6 ଦେଇଛି, ଗୋଟିଏ କର୍ଣ୍ଣ ଦେଇଛି 7, ଗୋଟିଏ କର୍ଣ୍ଣ ଦେଇଛି 7। ଦୁଇଟି ସନ୍ନିହିତ ବାହୁ ଯଦି ପିଲାମାନେ ଦେଇଥିବ, ଦୁଇଟି ସନ୍ନିହିତ ବାହୁ ହେଲା ଗୋଟେ 5, ଗୋଟେ 6, କର୍ଣ୍ଣ ଦେଇଥିବ ଗୋଟେ 7। ପିଲାମାନେ, ଇଏ 5 ହେଲେ ଇଏ ବି 5, ଇଏ 6 ହେଲେ ଇଏ ବି 6। ଅର୍ଥାତ୍ ଦୁଇଟା ତ୍ରିଭୁଜ ପିଲାମାନେ ବାହାରିଲା। ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ଆମେ କ'ଣ କରିବା ନା ଦୁଇରେ ଗୁଣିବା, S into S minus, ଅର୍ଥ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥ ସ୍ମଲ୍ ଏ ଆମେ ଗୋଟେ ନେବା ମନେକର 5 ସେମି, ସ୍ମଲ୍ ବି ଆମେ ମନେକର ନେବା 6 ସେମି, ସ୍ମଲ୍ ସି ମନେକର ନେବା 7 ସେମି। ତାପରେ ଆମେ କାଢ଼ିବା ଅର୍ଦ୍ଧ ପରିସୀମା। ପିଲାମାନେ, ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା କାଢ଼ିଲା ପରେ ଏ ପ୍ଲସ୍ ଅର୍ଦ୍ଧ ପରିସୀମା ହେଲା ଏସ୍, ଅର୍ଦ୍ଧ ପରିସୀମା ହେଲା S, A plus B plus C by 2, 5 6 11 7 18 by 2, ତାହେଲେ 18 ବାଇ 2 ହେଇଗଲା କେତେ? 9। ଅର୍ଦ୍ଧ ପରିସୀମା ହେଲା 9। ତାହେଲେ କ୍ଷେତ୍ରଫଳ ପିଲାମାନେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଲା S whole into S minus A। ସାମାନ୍ତରିକ କ୍ଷେତ୍ରଫଳ ଆମେ ପିଲାମାନେ କ'ଣ କରିବା ନା 2 ଗୁଣି ଦେବା। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 S whole into S minus A, S minus B, S minus C, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ 2 ଗୁଣନ ଏସ୍ ହୋଲ୍ ଇଣ୍ଟୁ ଏସ୍ ହେଲା 9 ହୋଲ୍ ଇଣ୍ଟୁ 9 ମାଇନସ୍ 5, 9 ମାଇନସ୍ 6, 9 ମାଇନସ୍ 7, ତାର ହୋଲ୍ ରୁଟ୍ ଓଭର। ତାହେଲେ 2 ଗୁଣନ 9, 9ରୁ 5 ଗଲେ 4, 9ରୁ 6 ଗଲେ 3, 9ରୁ 7 ଗଲେ କେତେ? 2, ରୁଟ୍ ଓଭର। ତାହେଲେ 2 କି 2, 9ର ରୁଟ୍ ଓଭର କେତେ? 3 ଗୁଣନ 3, 4ଟା ହେଲା 2 ଗୁଣନ 2, ଭିତରେ 3 ଅଛି, ପୁଣି 2 ଅଛି, ରୁଟ୍ ଓଭର। ତାହେଲେ 2, ଦୁଇଟା 3ରେ ଗୋଟେ 3, ଦୁଇଟା 2ରେ ଗୋଟେ 2, 3 ଦୁଗୁଣେ 6 ବଳିଲା, ରୁଟ୍ 6। ତାହେଲେ 3 ଦୁଗୁଣେ 6 ଦୁଗୁଣେ 12 ରୁଟ୍ 6 କେତେ ହେଲା? 12 ରୁଟ୍ 6 ବର୍ଗ ସେମି। ପିଲାମାନେ, ତମର ସୂତ୍ର ନମ୍ବର 3, ସୂତ୍ର ନମ୍ବର 3ର ଉତ୍ତର ହେବ କେତେ ନା 12 ରୁଟ୍ 6। ତମେ ଅର୍ଦ୍ଧ ପରିସୀମା କାଢ଼ିବ, ତମେ କ୍ଷେତ୍ରଫଳ କାଢ଼ିବ, ସେଥିରେ 2 ଗୁଣ ଦେଲେ ତମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଲା। ତାପରେ ଯିବା ପିଲାମାନେ ଆମେ ସୂତ୍ର ନମ୍ବର 4। ତମର ପାଞ୍ଚଟି ସୂତ୍ର ଅଛି, ସୂତ୍ର ନମ୍ବର 4କୁ ଯିବା। ସୂତ୍ର ନମ୍ବର 4 କ'ଣ ଦେଇଛି? ସୂତ୍ର ନମ୍ବର 4 ଦେଲା ଗୋଟିଏ ଦୁଇଟି କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଗୋଟିଏ ବାହୁ ଦେଇଛି। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ପିଲାମାନେ ଦେଖିବା, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ, ଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ, କ୍ଷେତ୍ରଫଳ ନିର୍ଣ୍ଣୟ। ତାହେଲେ ପିଲାମାନେ, ଦୁଇଟା ବାହୁ କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ ଦେଇଛି। ତାହେଲେ ଆମେ କ'ଣ କରିବା? କ୍ଷେତ୍ରଫଳ ଇଜିକାଲ ଟୁ 4। ପିଲାମାନେ, ସେଠି 2 ଗୁଣା ହେଇଥିଲା, ଏଠି ଗୁଣା ହେବ କେତେ? 4। ତାହେଲେ 4 ଗୁଣନ S whole into S minus A, S minus B, S minus C, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଆମେ ଯଦି ଚିତ୍ର କରିବା, ଗୋଟେ ଚିତ୍ର କରିବା, ଏ ବି ସି ଡି। ମନେକର ଦୁଇଟା କର୍ଣ୍ଣ ଦେଇଛି, ମନେକର ଏଇଟା ଦେଲା ମନେକର 10, ଏଇଟା ମନେକର ଦେଲା 12। ପିଲାମାନେ, ଭଲସେ ମନେ ରଖ, ଇଏ ଦେଇଛି 10, ଇଏ ଅଧା ହେଇଯିବ କେତେ? 5। ଇଏ ଦେଇଛି 12, ଇଏ ଅଧା ହେଇଯିବ କେତେ? 6। ଇଏ 5 ହେଲେ ଇଏ 5, ଇଏ 6 ହେଲେ ଇଏ 6। ତାହେଲେ ବାହୁ ମନେକର ଦେଇଥିବ ଗୋଟେ, ମନେକର ଦେଇଛି 7, ଇଏ ସେମିତି କାଢ଼ିବା ଆମେ। ତାହେଲେ କ୍ଷେତ୍ରଫଳ ପିଲାମାନେ କ'ଣ କରିବା? 4 ଗୁଣି ଦେବା। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ପିଲାମାନେ ଆମେ ସେଠି ଗୋଟେ ତ୍ରିଭୁଜ କ୍ଷେତ୍ରଫଳ କାଢ଼ିକି 2ରେ ଗୁଣିଥିଲେ ଦୁଇଟା ତ୍ରିଭୁଜ ଥିଲା। ଏଠି ସେମିତି 5 6 7 ଦେଇଛି। ଅର୍ଦ୍ଧ ପରିସୀମା କାଢ଼ିବା, ଅର୍ଦ୍ଧ ପରିସୀମା କାଢ଼ିବା, ସେଇ କାଢ଼ିବ ତମେ ଆସିବ ତୁମକୁ। ତାପରେ କ୍ଷେତ୍ରଫଳ ଯେତିକି S into S minus ପକେଇକି କାଢ଼ିଥିବ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବ, ତାକୁ 4 ଗୁଣି ଦେଲେ, ଆମେ ଯଦି 4 ଗୁଣି ଦେବା ତାହେଲେ ବାହାରି ପଡ଼ିବ କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ, ତମ ପାଇଁ କାମ ରହିଲା ଏଇଟା, ତମେ ନିଜେ ଟେଷ୍ଟ କରିବ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ତମେ 4 ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯିବା ଆମେ ଅନ୍ତିମ ସୂତ୍ର, 5 ନମ୍ବର ସୂତ୍ର। 5 ନମ୍ବର ସୂତ୍ର ଦେଲା କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। କ୍ଷେତ୍ରଫଳ ନିର୍ଣ୍ଣୟ କ'ଣ? ମନେକର ଦେଇଛି, ସୂତ୍ର ପଡ଼ିଯିବ, କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ ସୂତ୍ର ହେଇଯିବ କ'ଣ ନା 2 ଗୁଣନ ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ। ଆମେ ଧୀରେ କରିବା, ଚିତ୍ରଟେ କରିବା। ABCD, ABCD। ଗୋଟେ ବାହୁ ଦେଇଛି ମନେକର 10, କର୍ଣ୍ଣଦ୍ୱୟ ହେଲା ଏଇଟା, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ଛେଦବିନ୍ଦୁ ହେଲା ଓ, ଅଙ୍କିତ ଲମ୍ବ OE ମନେକର ଦେଲା 3। ତାହେଲେ କ୍ଷେତ୍ରଫଳ ପିଲାମାନେ 2 ଗୁଣନ ବାହୁ ହେଲା 10, କ୍ଷେତ୍ରଫଳ is equal to ପିଲାମାନେ କେତେ ନା 2 ଗୁଣନ 10 ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଙ୍କିତ ଲମ୍ବ ହେଲା 3, 10 3 3 ଦୁଗୁଣେ 60 ବର୍ଗ ସେମି, 60 ବର୍ଗ ସେମି। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 5ଟି ସୂତ୍ର ସରିଯାଇଛି। ସାମାନ୍ତରିକ ଚିତ୍ର କରିବା ପାଇଁ ଆମର 5ଟି ସୂତ୍ର ଦରକାର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ, ସାମାନ୍ତରିକର ଲକ୍ଷଣ କ'ଣ ସବୁ, କ'ଣ କ'ଣ ଲକ୍ଷଣ ଦେଖାଯାଏ ସାମାନ୍ତରିକ ଚିତ୍ରରେ, ଆମେ ସବୁ ଆଜି ପଢ଼ିଲେ। ଆଜି 5ଟି ସୂତ୍ର ପଢ଼ିଛେ ସାମାନ୍ତରିକ ଚିତ୍ର। ଆସନ୍ତାକାଲି ଆମେ ପଢ଼ିବା ସାମାନ୍ତରିକ ଚିତ୍ରର ଅନୁଶୀଳନୀକୁ ଯିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ ତମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନେଇ କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।